ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର।
ବିଜେପୁରନୁ ନବୀନ ପଟ୍ଟନାୟକ ବିଧାନସଭା ନିର୍ବାଚନ ଲଢୁଛନ୍ ଯେହେତୁ ଲୋକଙ୍କ ବିଶେଷ କରି ମହିଳାମାନଙ୍କର ଭିତରେ ଅତି ଉତ୍ସାହ ରହିଛେ। ଆଉ ମହିଳାମାନଙ୍କୁ ମୁଖ୍ୟଧାରାରେ ଯୋଡ଼ିକରି ନବୀନ ଦେଖାଇ ଦେଇଛନ୍ ଯେ ଡବଲ ଇଞ୍ଜିନ୍ କାଣା ହେସି। ଗତକାଲି ବରପାଲି ଆସିଥିବା ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମରେ ମହିଳାମାନଙ୍କର ଉପସ୍ଥିତି ଅଭୂତପୂର୍ବ ଥିଲା। ସଭା ସମାପ୍ତି ପରେ ତାଙ୍କର ସାଙ୍ଗରେ ହେଇଥିବା ବିଏନ୍ ନ୍ୟୁଜ୍ର ରୋଚକ କଥାବାର୍ତ୍ତା ଆସୁନ୍ ଶୁଣମା, ଜାନମା ଯେ ନବୀନ ମହିଳାଙ୍କ ପସନ୍ଦ କାହିଁ କରି ଅଛନ୍।
ତମେ କେନ୍ ଗାଁର?
ମୁଇଁ ବରପାଲି ଜଗନ୍ନାଥ ନଗରର।
ଆଚ୍ଛା, ଆଜି ନବୀନ ପଟ୍ଟନାୟକ ତମେ ଖାଲି ଦେଖବା ଲାଗି ଆସିଥିଲ କି କାଣା?
ନାଇଁ, ନବୀନ ପଟ୍ଟନାୟକଙ୍କ ସାଙ୍ଗେ ଟିକେ ମିଲବାର ଲାଗି ଆସିଥିଲୁ, କିନ୍ତୁ ଚାନ୍ସ ନାଇଁ ପାଇଲୁ, ବହୁତ ଦୁଃଖିତ ଲାଗୁଛେ। ବାକି ଦେଖମା ଆଗକେ କାଣା ହେବା।
ଆଚ୍ଛା, ନିର୍ବାଚନରେ ତାଙ୍କର ସମର୍ଥନ କରବ କି କାଣା?
ସମର୍ଥନ କର୍ମା।
ତମର SHG ଗ୍ରୁପର?
ହଁ, ଆମେ SHG ଗ୍ରୁପର।
ଆଚ୍ଛା।
SHG ଗ୍ରୁପର ମା ସଂଘ, ଆମ ପାଖେ ପୁରା 10ଟା ଗ୍ରୁପ।
ବୋଇଲେ ସମସ୍ତେ ତମେ ମାନେ କାଣା ନିଷ୍ପତ୍ତି ନେଇଛ?
ଆମେ ନିଷ୍ପତ୍ତି ନେଇଛୁ CM କେ କେନ୍ତା କରି ବହୁତ ପରିମାଣରେ ସମସ୍ତେ ମା ମାନେ ସମସ୍ତେ ଜିତାବାର ଲାଗି ଚାହୁଁଛୁ ବିଜେପୁର ନିର୍ବାଚନ ମଣ୍ଡଳୀନୁ।
ହଁ, ତ ନବୀନ ପଟ୍ଟନାୟକର ସଭାରେ ଆସିଥିଲ?
ହଁ।
ଦେଖବାର ଲାଗି?
ନାଇଁ, ନବୀନ ପଟ୍ଟନାୟକକୁ ଦେଖବାର୍ ଲାଗି ନା ଆସି, ଆମେ କେନ୍ତା କରି ବିପୁଳ ଭୋଟରେ ଜୟଯୁକ୍ତ କରାମୁ ଆମର ନବୀନ ପଟ୍ଟନାୟକ ଆଉ ଆମର ପ୍ରସନ୍ନ ଆଚାର୍ଯ୍ୟଙ୍କୁ, ସେଥିଲାଗି ଆମେ ସମସ୍ତଙ୍କୁ ଉତ୍ସାହିତ କରବାର୍ ଲାଗି ଆସିଥିଲୁ।
ବୋଇଲେ ତମର ଭୋଟ ଦୁଇଟା?
ମୋର ଭୋଟ ଦୁଇଟା ଶଙ୍ଖ। ମୋର ଭୋଟ କାଣା, ଯେତେ ବି ଆସିଛନ୍ ମା, ମାଉସୀ, ବାପା ଭାଇ, ସମସ୍ତଙ୍କର ଭୋଟ ଶଙ୍ଖ ଚିହ୍ନରେ ଯିବା।
ତମର ଜିମା ଏ ସବୁ?
ନାଇଁ, ମୁଁ NAC ର ପୁରା ମୁଇଁ ରିସ୍କ ନଉଛେଁ। ମୋର NAC ଯେନ୍ଟା NAC ଅଛି 11ଟା ୱାର୍ଡ, ମୁଇଁ 100% ସିଓର ଦେଇକିରି କହୁଛି ଯେ ମୋର NAC vote ଦୁଇଟା।
କିନ୍ତୁ ବିରୋଧୀ ମାନେ କହୁଛନ୍ ଯେ ଗୋଟେ ଭୋଟ ଶଙ୍ଖ, ଗୋଟେ ଭୋଟ ପଦ୍ମ।
ନାଇଁ, ବ୍ଲାଙ୍କ ମୋର ସେଟା, ବ୍ଲାଙ୍କ ମୋର।
ପୁରା ଦୁଇଟା ଶଙ୍ଖ, ପୁରା ଏକଦମ କ୍ରିୟା କରିଛ, କ୍ରିୟା।
ପୁରା 100% ପୁରା।
ମାନେ ଲୋକମାନେ ଭକୁଆ ବନଉଛନ୍ କାଏଁ, ଗୋଟେ ପଦ୍ମ ଗୋଟେ ଶଙ୍ଖ କହିକରି?
ବ୍ଲାଙ୍କ ମୋର ହଉଛେ। ବ୍ଲାଙ୍କ ମୋର ଭୋଟରଙ୍କୁ ଭଡ଼କଉଛନ୍ ସେଟା।
ଆଚ୍ଛା, ଭଡ଼କଉଛନ୍।
ହଁ।
ବେଲେ ତମେ ନା ଭଡ଼କ?
ନାଇଁ, ବିଲକୁଲ ନାଇଁ।
ଆଚ୍ଛା, କାଁ କାଁ ମୁଦ୍ଦା ନେଇକରି ତମେ ଭୋଟ ଦେବାକୁ ଚାହୁଁଛ ନବୀନ ପଟ୍ଟନାୟକ କେ? କାଣା କାଣା କରିଛନ୍ ତମର ଲାଗି କହିବ?
ଆମର ଲାଗି ବହୁତ କିଛି କରିଛନ୍, ଯେନ୍ଟା ବି କରିଛନ୍ ସେଟା ତ କହିଲେ ଇହାଦେ ସମସ୍ତେ ତ ଜାଣିଛନ୍।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଆମର ସବୁ ସୁବିଧା କରିছে।
ହଁ, କହ କହ।
ଆମେ ନବୀନ ପଟ୍ଟନାୟକ ଜିତେଇକିରି ହିଁ ରହମୁ ଆମେ।
ପକ୍କା?
ପକ୍କା ଜିତେଇକି ରହମୁ।
ମାନେ ସିଟ୍ରେ ବସାବାର ମାନେ ତମେ କ୍ରିୟା କରିଛ?
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମହିଳାମାନଙ୍କ ଲାଗି 33% ସ୍ଥାନ ସଂରକ୍ଷଣ କରିଛନ୍ତି ମହିଳାମାନଙ୍କ ପାଇଁ।
ହଁ ଆଜ୍ଞା,
ଏବଂ ଭାରତ ବର୍ଷର ରାଜନୈତିକ ଦିଗ୍ବଳୟ, ଐତିହାସିକ ଦିଗ୍ବଳୟରେ ସେ ସେମାନେ ଗୋଟିଏ ବହୁତ ବଡ଼ ସ୍ଥାନ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ କୌଣସି ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ନେଇନଥିଲେ ମହିଳାମାନଙ୍କ ପାଇଁ ଏବଂ ମହିଳାମାନଙ୍କୁ ସେ ବହୁତ ଉଚ୍ଚ ଆସନ ଦେଇଛନ୍ତି ଏବଂ ଆମ ନିର୍ବାଚନ ମଣ୍ଡଳୀରୁ ଯେହେତୁ ସେ
ତାର ମାନେ ନବୀନ ବାବୁ ଯାହା କହିଥିଲେ କି ନାରୀକେ ମୁଖ୍ୟଧାରାରେ ଯୋଡ଼ି ଦେଲେ ସେଇଟା ହିଁ ଡବଲ ଇଞ୍ଜିନ୍, ଏଟା ସତ ଯେ?
ପୁରା ସତ।
ଆପଣ କହନ୍ ଆଜ୍ଞା।
ନାଇଁ, ଆମର ବଡ଼ ଖୁସିର କଥା। ଆମର ଏରିଆରେ ଆମେ ମନ୍ତ୍ରୀ ତାକୁ ଦେଖିକିରି ବହୁତ ଖୁସି। ଆମର ନବୀନ ପଟ୍ଟନାୟକ।
ଖାଲି ଦେଖିକରି ଖୁସି? ନବୀନ ବାବୁ ଖାଲି ଦେଖିକି ଖୁସି?
ଆମେ ତମର ବହୁତ କିଛି କାମ କରିଛୁ। ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ।
କାଣା ନୂଆ କାଣା କହିବାକୁ ଚାହୁଁଥିଲେ ଆପଣ କହନ୍ତୁ।
ଆମର SHG ଆମର ଗୋଟେ ସାଧାରଣ ମାକେ ଗୋଟେ ସେ ପ୍ରମିଳା ବିଷୟକେ ଯେନ୍ ପ୍ରାର୍ଥୀ ହିସାବରେ, ସାଂସଦ ପ୍ରାର୍ଥୀ ହିସାବରେ ଆମର ଗୌରବ, ଆମର ନବୀନ ପଟ୍ଟନାୟକ ଆମକୁ ପ୍ରେରଣା ଦେଇଛନ୍। 70 ଲକ୍ଷ ମା ମାନଙ୍କୁ ଆମକୁ ପ୍ରେରଣା ଦେଇଛନ୍।
ଆଚ୍ଛା, ହଁ, ଆପଣ କାଣା କହୁଥିଲେ?
ସାର୍, ମୁଇଁ କହିବାର ଲାଗି ଚାହୁଁଛି, ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ଯେନ୍ତା ମାନେ ଯେନ୍ ମୁଖ୍ୟମନ୍ତ୍ରୀକେ ଆମେ ପାଇଛୁ, ଏଇଟା ବଡ଼ ଗୌରବର କଥା। ଆମେ ମାନେ ଯେନ୍ତା ଆମେ ତାମାନେ ଆମର ଇତିହାସରେ ପଢିଛୁ, ଲାଲ ବାହାଦୁର ଶାସ୍ତ୍ରୀ, ସୁଭାଷ ବୋଷ, ତାମାନେ ଆମର ଇନ୍ଦିରା ଗାନ୍ଧୀ ଯେନ୍ତା ପାଠ ପଢିଛୁ ଆମେ। ବର୍ତ୍ତମାନ ତାମାନେ ଆଗାମୀ ଅଧ୍ୟାୟରେ ନବୀନ ପଟ୍ଟନାୟକ ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ଏନ୍ତା ଗୋଟେ ଅଧ୍ୟାୟ ହେଇଯାଉଛି କି ସାର୍, ତାମାନେ ଆମର ଛୁଆମାନେ, ନାତି ପୁତି ମାନେ ତାମାନେ ବହିରେ ଇତିହାସରେ ପାଠ ପଢୁନ୍। ଆର୍ ଆମେ ତାମାନେ ଯେତେ ରଖି ତାମାନେ ଯେତେ ହିସାବରେ ବିକାଶ ସାହୁଙ୍କୁ ଆମେ ଭୋଟ ଦେଇକି ଜିତେଇଛୁ, ତାର ଅଧିକା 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 ଅଧିକ ଅଧିକ ପରିମାଣରେ ତାଙ୍କୁ ଭୋଟ ଦେଇକି ଜିତାବା ଲାଗି ଆମେ ତାମାନେ ବହୁତ ଚେଷ୍ଟା ଚାଲିଛେ, କରୁଛୁ।
ବେଲେ ଗୋଟେ ହୁଲହୁଲି ହେଇଯାଉ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ହଁ, SHG group ମାନଙ୍କୁ ଆପଣ ମାନେ କାଣା ମେସେଜ ଦେବାକୁ ଚାହୁଁଛନ୍ କହୁନ୍?
ମୁଇଁ SHGର ସବୁ ମା ମାନଙ୍କୁ ମୁଇଁ ଅନୁରୋଧ କରୁଛି ଯେ ସମସ୍ତେ ଦୁଇଟା ଶଙ୍ଖ ଚିହ୍ନରେ ଭୋଟ ଦେବେ।
ଆପଣ କଥା ସେମାନେ ରଖିବେ?
ହଁ, ନିଶ୍ଚୟ ରଖିବେ, କାରଣ ମୁଇଁ SHG ସମସ୍ତଙ୍କର କାମ କରୁଛି।
କେନ୍ତା ଲାଗୁଛେ?
ଆର୍ ସେମାନେ ପଇସା ପତ୍ରକୁ ଲୋଭ ନାଇଁ କରବେ। ଆର୍ ସେମାନେ ଯେନ୍ତା ପ୍ରକାର ହେଲେ ମୁଖ୍ୟମନ୍ତ୍ରୀଙ୍କୁ ଜିତାବେ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଜିତାବେ।
ଇହାଦେ ତ ଗେଣା ଗେଣା ବହୁତ ମାଲ ଆସୁଛେ ସବୁ ଆଡୁ।
ଯଦି ମା ମାନେ ଯଦି ଭାବି ପାରିବେ, ମୁଖ୍ୟମନ୍ତ୍ରୀ ସେମାନଙ୍କୁ 10,000 ଲେଖା ଦେଇଛନ୍ ଆଉ 15,000 ଟଙ୍କା ଲେଖା ବି ଦେଇଛନ୍।
ମୁଖ୍ୟମନ୍ତ୍ରୀ ଆମକୁ 25,000 ଟଙ୍କା ଲେଖା ଦେଇ ସାରିଲେନ ବ୍ଲକ ତରଫରୁ, ଏମସି ତରଫରୁ।
ଆଚ୍ଛା।
ବୋଲେ ସେଥିଲାଗି ମୁଖ୍ୟମନ୍ତ୍ରୀ
ମାନେ ଦେଇ ସାରିଛନ୍ ବୋଲେ କାଣା ହେଟା ନିର୍ବାଚନୀ ଲାଞ୍ଚ ଥିଲା ଭାଇ?
ରିଭଲଭିଂ ଫଣ୍ଡ ଦିଆଯାଇଛି, ଗୋଟେ ରିଭଲଭିଂ ଫଣ୍ଡ ଦିଆଯାଇଛି। ଏବେ ଗୋଟେ ଦିଆଯାଇଛି, ସମସ୍ତେ ନୂଆ ନୂଆ SHG group ମାନେ 15,000 ଟଙ୍କା ପାଇଛନ୍ ଆଉ 10,000 ଟଙ୍କା ବି ପାଇଛନ୍। ତ ସେମାନଙ୍କୁ
ତାର ମାନେ ଆପଣ କହିବାର ମାନେ କି ଏଟା 15 ବରଷ ହେଇଗଲା ନବୀନ ପଟ୍ଟନାୟକ ମା ମାନଙ୍କୁ ମାନେ ମୁଖ୍ୟ ଧାରାରେ ଯୋଡ଼ି ସାରିଛନ୍।
ଆଉ ଗୋଟେ ଆଉ ଗୋଟେ ଜଣା ପଡୁଛି ଯେ SHG ମା ମାନେ ଟିକେ ଅଶାନ୍ତି ହେଇଯାଇଛନ୍ ଯେ ତାଙ୍କୁ କେତେ ଲୋକ କହୁଛନ୍ ଯେ 15,000 ଟଙ୍କା ତାଙ୍କୁ ସୁଝବାକେ ପଡୁଛି ଇଣ୍ଟରେଷ୍ଟ ସହିତ।
କାଇଁ ଅଶାନ୍ତି ହେ? ହଁ ହଁ
ତ ଯେନ୍ 15,000 ଟଙ୍କା ସେ ମା ମାନଙ୍କୁ ଦେଇଛନ୍ SHG ବାବଦରେ, ସେ ଟଙ୍କା ଆଉ ତାଙ୍କୁ ଆଉ ସୁଝବାକେ ନାଇଁ ପଡୁ। ଏତି ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିକିରି ମୁଇଁ କହୁଛି ଯେ ସେ 15,000 ଟଙ୍କା ସେ ମା ମାନଙ୍କୁ ଆଉ ସୁଝବାକେ ନାଇଁ ପଡୁ, ସେଟା ଛାଡ଼ କରିବ।
ମାଫ କରିଦେବେ।
ସେଟା ମାଫ କରିଦେବେ।
ଆଚ୍ଛା, ଠିକ ଅଛି।
ହଁ, ଆଉ ଆମର ସବୁ ମା ମାନେ, ସବୁ SHG ର ସବୁ ମା ମାନେ ନିଶ୍ଚୟ ନିଶ୍ଚୟ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାବେ।
ହଁ, ମାନେ ତ ସବୁ SHG ର କଥା କହିଦେଲେ, କିନ୍ତୁ ଚାଷୀମାନଙ୍କର ଯେନ୍ କାଳିଆ ଯୋଜନାକେ ଅଟକେଇ ଦିଆଯାଇଛେ, ନିର୍ବାଚନ କମିଶନର ଅଟକେଇ ଦେଇଛନ୍, ତାର ଲାଗି ଚାଷୀମାନେ ତ ନାରାଜ ଅଛନ୍, ହେଟା କେନ୍ତା ହେବା?
ନାଇଁ, ଇଲେକ୍ସନ ପରେ ଦିଆ ହେବା ସେଟା। 10,000 ଟଙ୍କା।
ଆପଣ ତ ନବୀନ ପଟ୍ଟନାୟକ ବାଗେର କଥା କହୁଛନ୍ କି ଯେନ୍ତା ଦିଆଯିବ ଆପଣଙ୍କୁ, ମାନେ ଚିଠି ଦେଇଦେଲେ, ରେଜିଷ୍ଟ୍ରି ଦେଇଦେଲେ?
ନାଇଁ, ନବୀନ ପଟ୍ଟନାୟକ ନାଇଁ, ଆମର ଉପରେ ଭରସା ଅଛି ତାଙ୍କର ଉପରେ ଆମେ।
ଆଚ୍ଛା, ଭରସା ଅଛି।
ଭରସା ଅଛି।
ହଁ।
ସେ ଯାହା କୁହନ୍ତି ତାହା କାମରେ ପ୍ରକାଶ ଯାହା କଥାରେ କୁହନ୍ତି ତାହା କାମରେ ପରିଣତ କରନ୍ତି।
ଆଚ୍ଛା।
ତେଣୁ ନିଶ୍ଚିତ ଭାବରେ 40 ଲକ୍ଷ କାଳିଆ ଯୋଜନାରେ ପଇସା।
ହେତେ ଲାଗି ଆମର ହଁ ଶାସ୍ତ୍ର ଲେଖା ହେଇଛେ, ମାନେ ବିଶ୍ୱାସରେ ଦୁନିଆ କାୟମ ଅଛି, ନାଇଁ କାଁ?
ତାକୁ ଆମେ ପୁରା ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ କରୁଛୁ, କାହିଁକି ସେ ହେଉଛନ୍ତି ଗୋଟେ ସ୍ୱଚ୍ଛ ଲୋକ ଏବଂ ସମଗ୍ର ଭାରତ ବର୍ଷରେ ଏଭଳି ମୁଖ୍ୟମନ୍ତ୍ରୀ ନାହାନ୍ତି।
ହଉ, ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କ ସେହି ସଭାରେ ଅନେକ ନେତାଗଣ ଉପସ୍ଥିତ ଥିଲେ। ସମସ୍ତେ ଗୁଟ ଗୁଟ କରି ମଞ୍ଚର ମଜା ନେଲେ, କିନ୍ତୁ ଆମେ ଦେଖିବାକେ ପାଇଲୁ ଯେ ସାଂସଦ ଡକ୍ଟର ପ୍ରଭାସ କୁମାର ସିଂ ଦର୍ଶକ ଦୀର୍ଘାରେ ପ୍ରେସ୍ ମିଡିଆ ସାଙ୍ଗରେ ବସିଥିଲେ। ସଭା ପରେ କେତେଟା ପ୍ରଶ୍ନ ତାଙ୍କର ସାଙ୍ଗରେ, ଆସୁନ୍ ଶୁଣମା ତାଙ୍କର କଥା ଆଉ ଜାନମା ହୃଦୟର ହାଲଚାଲ। ଧନ୍ୟବାଦ, ଜୁହାର।
ହଁ ପ୍ରଭାସ ଆଜ୍ଞା, ଆଜି ନବୀନ ବାବୁ ଆଇଲେ, ନିର୍ବାଚନୀ ପ୍ରଚାର ଜୋରଦାର ହେଲା, ଆପଣ ବି ଥିଲେ, କିନ୍ତୁ ଆପଣ ମଞ୍ଚ ଉପରେ କାହିଁକି ନାଇଁ ଗଲେ?
ଦେଖନ୍ତୁ, ମୁଁ 16 ବିଧାନସଭା ଲୋକସଭାରେ ଥିଲି, ସାଂସଦ ଥିଲି। ଆଜି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ ନିର୍ବାଚନ ପ୍ରଚାରକୁ ଆସିଥିଲି ଏବଂ ମୁଁ ଭାବେ ମୁଁ ଜନସାଧାରଣଙ୍କ ଭିତରେ ଜଣେ, ତେଣୁ ମୁଁ ଅଡ଼ିଏନ୍ସରେ ବସିଥିଲି। ସବୁ ଜାଗାରେ ଆମେ ଡାଏସ୍ ସେୟାର କରିବା ସେମିତି କିଛି ଆବଶ୍ୟକ ନାହିଁ, ମୁଁ ଚାହେଁ ନାହିଁ। ମୁଁ ସାଧାରଣ ଜନତା ହିସାବରେ, ଏ ଅଞ୍ଚଳର ଭୋଟର ହିସାବରେ, ଏ ଅଞ୍ଚଳର ନାଗରିକ ହିସାବରେ ମୁଁ ଆଜି ଥିଲି ଏବଂ ମୁଁ ବହୁତ ଖୁସି ଏବଂ ଆମ ଜଣେ କୃତଜ୍ଞତା, ମାନ୍ୟ ମୁଖ୍ୟମନ୍ତ୍ରୀ ଏଠି ପ୍ରାର୍ଥୀ ହେଇଛନ୍ତି ବିଜେପୁର ଗୋଟେ ପ୍ରେଷ୍ଟିଜିୟସ୍ ସିଟ୍, ସାରା ଭାରତବର୍ଷରେ ଚର୍ଚ୍ଚିତ ବିଧାନସଭା ହେଉଛି ବିଜେପୁର ନିର୍ବାଚନ, ସେଇଟା ଆମର ପ୍ରିୟ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେଇଛନ୍ତି।
କିନ୍ତୁ ଲୋକମାନେ ତାର ଅର୍ଥ ବାହାର କରୁଛନ୍ ଯେ ଆପଣଙ୍କୁ MP ticket ଦିଆ ନେଇଗଲା, ସେଥିର୍ଲାଗି ଆପଣ ଟିକେ ଦୁଃଖିତ କାଏଁ?
ନା, ଦେଖନ୍ତୁ, ମୁଁ ଦୁଃଖିତ ଥାନ୍ତେ ମୁଁ ଅନ୍ୟ ପାର୍ଟି ଚେଞ୍ଜ କରିଥାନ୍ତି। ମୁଁ ସବୁବେଳେ ଆରମ୍ଭ କରିଛି ଯେ ସବୁ ସମୟରେ ସମସ୍ତେ ବିଧାୟକ ହେବେ ବା ସାଂସଦ ହେବେ ବା ମନ୍ତ୍ରୀ ହେବେ, ଏଇଟା କିଛି ନାହିଁ। ମାନେ ରାଜନୀତିରେ ଅନେକ ସମୟରେ ଦଳୀୟ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ମୁଁ ଗୋଟେ ଶୃଙ୍ଖଳିତ କର୍ମୀ। ବହୁତ ପ୍ରାର୍ଥୀ ଅଛନ୍ତି ଯେଉଁମାନେ ଆଜି ବିଧାୟକ ହେଇପାରିନାହାନ୍ତି, ମନ୍ତ୍ରୀ ହେଇପାରିନାହାନ୍ତି, ସାଂସଦ ହେଇପାରିନାହାନ୍ତି। ଆମେ ଶୃଙ୍ଖଳିତ କର୍ମୀ ହିସାବରେ ଆମେ ଦଳର କାମ କରୁଛୁ।
ତାର ମାନେ ଆପଣ ଖୁସି ତ?
ବହୁତ ଖୁସି। ମୋତେ ସୁଯୋଗ ଦେଲେ, 5 ବର୍ଷ ସାଂସଦ ଥିଲି। ଆମ ନବୀନ ବାବୁଙ୍କ ନେତୃତ୍ୱରେ ମୁଁ ସେବା କରିଛି, ଲୋକ ସେବା କରିଛି, ମୋ ପାଇଁ ଗୋଟେ ବଡ଼ ସୁଯୋଗ। ଏବଂ ଆଗାମୀ ଦିନରେ ମଧ୍ୟ ମୋର ଏଇ ସେବା, ଏ ଲୋକଙ୍କର ସାମାଜିକ କାମ ବଜାୟ ରହିବ। ବିଶେଷ କରି ବରପାଲି ଅଞ୍ଚଳ, ବିଜେପୁର ଅଞ୍ଚଳ, ଗାଇସିଲେଟ, ଏଇ ଅଞ୍ଚଳରେ ମୋର ଜନ୍ମଭୂମି, ଏଇ ଅଞ୍ଚଳରେ ମୁଁ ବଢ଼ିଛି, ପଢ଼ିଛି, ଏଇ ଅଞ୍ଚଳରେ ମୁଁ ଆଗକୁ ବଢ଼ିଛି। ଏଇଟା ହେଉଛି ମୋ କର୍ମଭୂମି। ତ ନିଶ୍ଚିତ ଭାବରେ ମୋ ଭାବ ସମ୍ପର୍କ ଏଇ ଅଞ୍ଚଳ ପ୍ରତି ଅଛି। ଏଇଟା ସଂସ୍କୃତିର ପୀଠ ବରପାଲି ମାଟି, ଗଙ୍ଗାଧର ମେହେରଙ୍କ ମାଟି ଏବଂ ଏଇ ଅଞ୍ଚଳର ଲୋକ ମୋତେ ସାଙ୍ଗରେ ମୋର ଗୋଟେ ଅନ୍ତରଙ୍ଗ ସମ୍ପର୍କ ରହିଛି। ତେଣୁ ଏଇ ଅଞ୍ଚଳ ସେବା କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଏବଂ ମାନେ ଯେତେବେଳେ ଯାହା ମୋତେ ମୋର ଦରକାର କରିବେ ବା ମୋର ସୁଯୋଗ ଆସିବ, ମୁଁ ସବୁବେଳେ ସେବା କରିବା ସୁଯୋଗ।
ଆପଣ କରିବେ। ବେଲେ ଆପଣ ଖୁସି ତ?
ମୁଁ ବହୁତ ଖୁସି। ଆପଣମାନେ ଖୁସି, ମୁଁ ବହୁତ ଖୁସି ଏବଂ ନିଶ୍ଚିତ ଭାବରେ ଆମେ ଏ ମାଟିର ସେବା କରିବା, ଅଞ୍ଚଳ ସେବା କରିବା।
ଆମର ପୁରା ନ୍ୟୁଜ୍ ଭିଡ଼ିଓ ଦେଖବା ଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କର ପାଖରେ କିଛି ମତାମତ ଅଛେ ବେଲେ ଆମକୁ ନିଶ୍ଚିତ ଦଉନ୍।
ଆମେ ଭବିଷ୍ୟତରେ ଆଉ ଭଲ କରବାର ଚେଷ୍ଟା କରମୁ। ଧନ୍ୟବାଦ।